Bounds.
Hello friends, ମୁଁ ଗୋପାଳ ଚନ୍ଦ୍ର ସ୍ୱାଗତ କରୁଛି ଆପଣଙ୍କୁ ଜିନା ଶିଖ ଓଡ଼ିଆ ଆରବି ଚ୍ୟାନେଲକୁ। ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ପାଇରିଆ ବିଷୟରେ ଜଣାଇବି। ପାଇରିଆ କ'ଣ ଏବଂ ଏହା କେଉଁ କେଉଁ କାରଣ ପାଇଁ ହୋଇଥାଏ, ଏହା ହେବା ଦ୍ୱାରା ଆମର କ'ଣ କ'ଣ କ୍ଷତି ହୋଇଥାଏ ଏବଂ ଆମେ ଏଥିରୁ କିପରି ରକ୍ଷା ପାଇପାରିବା। ତ ବନ୍ଧୁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତଳେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଓଡ଼ିଆ ଭାଷାରେ ଏଇଭଳି ଆୟୁର୍ବେଦିକ ଟିପ୍ସ ଆପଣଙ୍କ ପାଖରେ ପହଞ୍ଚିପାରିବ। ତେବେ ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। ତେବେ ଆସନ୍ତୁ ବନ୍ଧୁ, ଜାଣିବା ପାଇରିଆ କ'ଣ। ବାର୍ଦ୍ଧକ୍ୟ ଆସିବା ପୂର୍ବରୁ ଯଦି ଦାନ୍ତ ହଲେ, ଦାନ୍ତର ମୂଳ ଦେଖାଯାଏ ବା ଦାନ୍ତ ମାଢ଼ିରୁ ମାଂସ ଖସିଯାଏ, ଦାନ୍ତ ସମ୍ପୂର୍ଣ୍ଣ ରୂପେ ଦେଖାଯାଏ, ଦାନ୍ତ ଗୁଡ଼ିକ ମେଲା ମେଲା ହୋଇଯାଏ, ଦାନ୍ତ ମଝିରେ ଖାଦ୍ୟ ସବୁବେଳେ ଫସିକି ରୁହେ, ସର୍ବଦା ଦାନ୍ତ କାଠି ବା ଛୋଟ କାଠି ସାହାଯ୍ୟରେ ଦାନ୍ତ ଖୋଳିବାକୁ ଇଚ୍ଛା ହୁଏ, ଦାନ୍ତର ମାଢ଼ି ଫୁଲିଯାଏ, ଦାନ୍ତ ଘଷିଲା ବେଳେ ଦାନ୍ତରୁ ରକ୍ତ ବାହାରେ ବା ମାଢ଼ିରୁ ରକ୍ତ ବାହାରେ, ଦାନ୍ତ ପୋକରା ହେଇଯିବା, ଦାନ୍ତ ହଳଦିଆ ବା କଳା ପଡ଼ିଯିବା, କଥା କହିଲା ବେଳେ ପାଟିରୁ ପ୍ରବଳ ମାତ୍ରାରେ ଗନ୍ଧ ବାହାରିବା, ଏହିସବୁ ଲକ୍ଷଣ ହେଉଛି ପାଇରିଆର। ଯଦି ଆପଣ ଏହିସବୁ ଲକ୍ଷଣ ଦେଖାନ୍ତି, ତାହେଲେ ଆପଣ ପାଇରିଆ ହେଉଛି ବୋଲି ବୁଝିବାକୁ ହେବ। ଏହାଦ୍ୱାରା କୌଣସି ଖାଦ୍ୟ ଭଲ ଭାବରେ ଚୋବାଇ ଖାଇହେବ ନାହିଁ। ଏହିସବୁ ପ୍ରୋବ୍ଲେମ୍ ମାନ ଦେଖାଦେଇଥାଏ। ଆସନ୍ତୁ ବନ୍ଧୁ, ଜାଣିବା ପାଇରିଆ ହେବାର କ'ଣ କାରଣ ରହିଛି। ପାଇରିଆ ହେବାର ପ୍ରଥମ କାରଣ ହେଉଛି ଦାନ୍ତକୁ ଭଲ ଭାବରେ ସଫା ନ କରିବା। ଆପଣ ଭାବୁଥିବେ ଆମେ ଡେଲି ବ୍ରଶ କରୁଅଛୁ। ଏପରିକି ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ଦିନକୁ ଦୁଇଥର ବ୍ରଶ କରିଥାନ୍ତି। ଏହି ବ୍ରଶ କରିବା ଦ୍ୱାରା ହିଁ ଆପଣଙ୍କୁ ପାଇରିଆ ହୋଇଥାଏ। କିଛି ବର୍ଷ ତଳେ ଲୋକମାନେ ଦାନ୍ତ କାଠିରେ ଦାନ୍ତ ଘଷୁଥିଲେ। ସେ ସମୟରେ ଲୋକମାନଙ୍କ ମଧ୍ୟରେ ଏହି ଦାନ୍ତ ରୋଗ ବା ପାଇରିଆ ନଥିଲା। ଏହାର କାରଣ ହେଉଛି ସେତେବେଳେ ଲିମ୍ବ, କରଞ୍ଜ, କନକା, ଜାମୁ ଏହିସବୁ ଗଛର କାଠିରେ ସେମାନେ ଦାନ୍ତ ଘଷୁଥିଲେ। ପ୍ରଥମେ ଦାନ୍ତ କାଠିକୁ ଚୋବେଇବାକୁ ପଡୁଥିଲା, ଯାହାଫଳରେ ଦାନ୍ତର ଏକ୍ସରସାଇଜ ହେଇଯାଉଥିଲା ଏବଂ ଏହି ଦାନ୍ତ କାଠିରେ କଷା, ପିତା, ମିଠା ଏହି ତ୍ରିରସ ଥାଏ, ଯାହା ଆମର ଦାନ୍ତ ଏବଂ ମାଢ଼ିକୁ ସୁସ୍ଥ ରଖିବା ପାଇଁ ବହୁତ ଭଲ ହୋଇଥାଏ। ସେଥିପାଇଁ ସେହି ପୁରୁଣା କାଳର ଲୋକମାନଙ୍କର ଦାନ୍ତ ଏବେ ମଧ୍ୟ ବହୁତ ମଜବୁତ ହୋଇ ରହିଅଛି। ମାତ୍ର ଆମେ ଯେଉଁ ବ୍ରଶ ଘଷୁଅଛେ, ସେହି ବ୍ରଶ ବା ଟୁଥପେଷ୍ଟରେ କେମିକାଲ ରହିଅଛି, ଯାହା ଆମ ଦାନ୍ତକୁ ନଷ୍ଟ କରୁଅଛି। ଏହି କେମିକାଲ ଟୁଥପେଷ୍ଟରେ ସୋଡିୟମ ଲରେଲ ସଲଫେଟ୍ ନାମକ ଏକ ରାସାୟନିକ ପଦାର୍ଥ ରହିଅଛି, ଯାହାକି ଆମର ସାବୁନ, ଡିଟରଜେଣ୍ଟ, ଡିସ୍ ବାର୍ ଏହିସବୁଥିରେ ରହିଥାଏ, ଯାହା ଫେଣ କରିବାରେ ସାହାଯ୍ୟ କରିଥାଏ। ଏହି କେମିକାଲ ମିଶ୍ରିତ ଟୁଥପେଷ୍ଟ ଘଷିବା ଦ୍ୱାରା ଆମକୁ ପାଇରିଆ ହେବା ସଙ୍ଗେ ସଙ୍ଗେ କିଛି ବର୍ଷ ପରେ ଆମକୁ କ୍ୟାନ୍ସର ମଧ୍ୟ ହୋଇଥାଏ। ଦାନ୍ତ କାଠିରେ ଦାନ୍ତ ଘଷିବା ଦ୍ୱାରା ଆମେ ଡେଲି ନୂଆ ନୂଆ ଦାନ୍ତ କାଠିରେ ଦାନ୍ତ ଘଷିଥାଉ। ମାତ୍ର ଗୋଟେ ବ୍ରଶକୁ ଆମେ 3ରୁ 6 ମାସ ପର୍ଯ୍ୟନ୍ତ ବ୍ୟବହାର କରିଥାଉ। ଯଦି ଆମେ ବ୍ରଶକୁ ହାତରେ ମେଲା କରି ଦେଖିବା, ତା ଭିତରେ ଧଳା ଧଳା କିଛି ପଦାର୍ଥ ଲାଗିଥିବାର ଦେଖିବେ, ଯେଉଁଥିରେ ବିଭିନ୍ନ ପ୍ରକାର ଜୀବାଣୁ ବା କୀଟାଣୁ ରହିଥାନ୍ତି। ଏହି ଜୀବାଣୁ ବା କୀଟାଣୁ ଆମ ରକ୍ତରେ ମିଶି ଆମ ଶରୀର ମଧ୍ୟକୁ ଯାଇ ହାର୍ଟ ଷ୍ଟ୍ରୋକ୍ ବା ବ୍ରେନ୍ ଷ୍ଟ୍ରୋକ୍ କରିଥାନ୍ତି। ତେଣୁକରି ଏହି ବ୍ରଶ ବା ଏହି କେମିକାଲ ଭରା ଟୁଥପେଷ୍ଟ ଘଷିଲେ ଆମକୁ ମଧ୍ୟ ପାଇରିଆ ହୋଇଥାଏ। ବନ୍ଧୁ, ପାଇରିଆ ହେବାର ଦ୍ୱିତୀୟ କାରଣଟି ହେଉଛି ପାନ, ବିଡ଼ି, ଗୁଟକା, ସିଗାରେଟ। ଯେଉଁ ବନ୍ଧୁମାନେ ଏହି ପାନ, ବିଡ଼ି, ଗୁଟକା, ସିଗାରେଟ ଇତ୍ୟାଦି ମାଦକ ଦ୍ରବ୍ୟ ଖାଉଥାନ୍ତି, ସେମାନଙ୍କ ଦାନ୍ତ ହଳଦିଆ ପଡ଼ି ଧୀରେ ଧୀରେ କଳା ପଡ଼ିଥାଏ, ଯାହାକି ଲୁହାକୁ ଜଙ୍କ ଖାଇଲା ଭଳିଆ ଦାନ୍ତ ମୂଳକୁ ସେ କଳା କଳା ଦାଗ ବା ବ୍ୟାକ୍ଟେରିଆ ବା ଜୀବାଣୁ ଖାଇ ଖାଇ ଦାନ୍ତକୁ ଖରାପ କରିଦିଅନ୍ତି, ଯାହାଫଳରେ ଦାନ୍ତ ହଲିବା ସହିତ ଦାନ୍ତ ଉପୁଡ଼ି ପଡ଼ିଥାଏ। ଏବଂ ପାଇରିଆ ହେବାର ତୃତୀୟ କାରଣ ହେଉଛି ଚା ଏବଂ ଟିଫିନ୍। ବଜାରରେ ବିଭିନ୍ନ ଜାଗାରେ ଟି ଷ୍ଟଲ୍ ମାନ ଖୋଲା ହୋଇଛି। ଲୋକମାନେ ସେଠାରେ ଚା ପିଅନ୍ତି ଏବଂ ଜଳଖିଆ ମଧ୍ୟ କରନ୍ତି। କିନ୍ତୁ ଚା ଏବଂ ଜଳଖିଆ କରିସାରିଲା ପରେ ଦାନ୍ତକୁ ଭଲ ଭାବରେ ସଫା କରନ୍ତି ନାହିଁ, ଯାହାଫଳରେ ଚିନି ଅଂଶ ଦାନ୍ତରେ ଲାଗିକରି ରହିଯାଏ ଏବଂ ଏହି ଚିନି ଅଂଶ ବ୍ୟାକ୍ଟେରିଆ ମାନେ ଲାଗି ଦାନ୍ତକୁ ଖରାପ କରିଦିଅନ୍ତି, ଯାହାଫଳରେ ପାଇରିଆ ହୋଇଥାଏ। ପାଇରିଆ ହେବାର ଚତୁର୍ଥ କାରଣଟି ହେଉଛି ଶରୀରରେ କ୍ୟାଲସିୟମର ଅଭାବ ହେବା। କ୍ୟାଲସିୟମର ଅଭାବ ହେଲେ ଶରୀରରେ ହାଡ଼ଜନିତ ପ୍ରୋବ୍ଲେମ ଦେଖାଦେବା ସହିତ ଦାନ୍ତରେ ମଧ୍ୟ ପାଇରିଆ ହୋଇଥାଏ। ପଞ୍ଚମ କାରଣ ହେଉଛି ପେଟ ସଫା ନ ରହିବା କିମ୍ବା ଝାଡ଼ା ଗଲାବେଳେ ପାନ, ଗୁଟକା କିମ୍ବା ସିଗାରେଟ ଟାଣିବା। ନିୟମ ଅଛି ଯେ ଝାଡ଼ା ଗଲାବେଳେ ଦାନ୍ତକୁ ଚାପି କରି ରଖିବାକୁ।
କିନ୍ତୁ କିଛି ଲୋକ ଝାଡ଼ା ଯିବା ସମୟରେ ବା ପରିସ୍ରା ଯିବା ସମୟରେ ଗୁଟକା ଚୋବାଇଥାନ୍ତି ବା ସିଗାରେଟ୍ ଟାଣିଥାନ୍ତି, ଯାହାଫଳରେ ସେମାନଙ୍କ ଶରୀରରେ ଏହି ପାଇରିଆ ରୋଗ ଦେଖାଦେଇଥାଏ। ପାଇରିଆ ହେଲେ ଆମର କ'ଣ କ'ଣ କ୍ଷତି ହୋଇଥାଏ, ଆସନ୍ତୁ ସେ ବିଷୟରେ ଜାଣିବା। ପାଇରିଆ ହେଲେ ପ୍ରଥମେ ତ ଆମ ପାଟିରୁ ଭୀଷଣ ଭାବରେ ଗନ୍ଧ ବାହାରେ, ଯାହାଫଳରେ ଆମ ସାଙ୍ଗସାଥି ମେଣ୍ଟରେ ଭଲ ଭାବରେ କଥାବାର୍ତ୍ତା କରିବାକୁ ଇଚ୍ଛା ପ୍ରକାଶ କରନ୍ତି ନାହିଁ। ଏବଂ ଦ୍ୱିତୀୟତଃ ପାଟିର ଲାଳର କିଛି ଅଂଶ ପେଟକୁ ଚାଲିଯାଏ, ଯାହାଫଳରେ ଏଇ ଲାଳରେ ଥିବା ବ୍ୟାକ୍ଟେରିଆ ଆମ ଶରୀରର ରକ୍ତରେ ମିଶି ଆମକୁ ହାର୍ଟ ଷ୍ଟ୍ରୋକ୍ ବା ବ୍ରେନ୍ ଷ୍ଟ୍ରୋକ୍ କରିଥାନ୍ତି। ଏବଂ ଦାନ୍ତ ଖରାପ ହେଇଗଲେ ସାଙ୍ଗସାଥିଙ୍କ ମେଣ୍ଟରେ ହସିବାକୁ ମଧ୍ୟ ଆମକୁ ଖରାପ ଲାଗେ, କାହିଁକିନା ଆମ ଦାନ୍ତ ହଳଦିଆ ବା କଳା ପଡ଼ିଯାଇଥାଏ। ଏବଂ ଏହି ପାଇରିଆକୁ ଟାଇମ୍ ଥିବା ସମୟରେ ଯଦି ଠିକ୍ କରାନଯାଏ, ଭବିଷ୍ୟତରେ ଏହା ମାଉଥ୍ କ୍ୟାନ୍ସର ରୋଗରେ ପରିଣତ ହୋଇଥାଏ। ବନ୍ଧୁ, ପାଇରିଆରୁ ମୁକ୍ତି ପାଇବାର ପ୍ରଥମ ଉପାୟ ହେଉଛି ସପ୍ତାହକୁ 2 ଦିନ ବ୍ରଶ କରନ୍ତୁ, ସେ ପୁଣି 3 ଦିନ ଗ୍ୟାପ୍ରେ, ଏବଂ ଦିନକୁ 2 ଥର ମଞ୍ଜନ କରନ୍ତୁ ଆୟୁର୍ବେଦିକ ଦନ୍ତମଞ୍ଜନରେ ଏବଂ ଟୁଥପେଷ୍ଟ ଆୟୁର୍ବେଦିକ ହିଁ ବ୍ୟବହାର କରନ୍ତୁ। ଦିନକୁ 2 ଥର ଦନ୍ତମଞ୍ଜନରେ ଆଙ୍ଗୁଠି ସାହାଯ୍ୟରେ ମାଢ଼ିକୁ ମାଲିସ କରିବା ଦ୍ୱାରା କିଛି ମାସ ଭିତରେ ଆପଣଙ୍କ ପାଇରିଆ ଧୀରେ ଧୀରେ ଠିକ୍ ହୋଇଯାଇଥାଏ। ଏହି ନିୟମକୁ ପାଳନ କରନ୍ତୁ, କିଛି ଦିନ ମଧ୍ୟରେ ଆପଣ ଫରକ ନିଶ୍ଚିତ ଭାବରେ ଦେଖିପାରିବେ। ଏବଂ ପାଇରିଆରୁ ମୁକ୍ତି ପାଇବାର ଅନ୍ୟ କିଛି ଉପାୟ ମୁଁ ଆପଣଙ୍କୁ ମୋ ନେକ୍ସଟ ଭିଡ଼ିଓ।